ଶୀତଳ ଷଷ୍ଠୀ ପାଇଁ ଦୁଲୁକୁଛି ସମ୍ବଲପୁର ସହର। ଆଜି ବିଳମ୍ବିତ ରାତିରେ ହେବ ମହାଦେବଙ୍କ ବିବାହ। ଗତକାଲି ଥିଲା ଦେବ ନିମନ୍ତ୍ରଣ ବା ହନୁମାନ ନ୍ୟୋତା। ଏଥିପାଇଁ ସହରର ମୁଖ୍ୟ ଦେବାଦେବୀଙ୍କୁ ନିମନ୍ତ୍ରଣ କରିଛନ୍ତି ହନୁମାନ ମହାପ୍ରଭୁ। ବିମାନରେ ବିଜେ କରି ବିରାଟ ପଟୁଆରରେ ଯାଇ ହନୁମାନ ମହାପ୍ରଭୁ ନିମନ୍ତ୍ରଣ କରିଛନ୍ତି। ପଇତା, ଗାମୁଛା, ଗୁଆ, ହଳଦୀ, ମିଠା ଦେଇ ବାହାଘର ପାଇଁ ନିମନ୍ତ୍ରଣ କରିଛନ୍ତି। ଏଥିପାଇଁ ବେଶ ଉତ୍ସବ ମୁଖର ହୋଇଉଠିଥିଲା ସମ୍ବଲପୁର ସହର। ଶୀତଳ ଷଷ୍ଠୀ ପାଇଁ ଦୁଲୁକୁଛି ସମ୍ବଲପୁର ସହର। ଆଜି ବିଳମ୍ବିତ ରାତିରେ ହେବ ମହାଦେବଙ୍କ ବିବାହ। ଗତକାଲି ଥିଲା ଦେବ ନିମନ୍ତ୍ରଣ ବା ହନୁମାନ ନ୍ୟୋତା। ଏଥିପାଇଁ ସହରର ମୁଖ୍ୟ ଦେବାଦେବୀଙ୍କୁ ନିମନ୍ତ୍ରଣ କରିଛନ୍ତି ହନୁମାନ ମହାପ୍ରଭୁ। ବିମାନରେ ବିଜେ କରି ବିରାଟ ପଟୁଆରରେ ଯାଇ ହନୁମାନ ମହାପ୍ରଭୁ ନିମନ୍ତ୍ରଣ କରିଛନ୍ତି। ପଇତା, ଗାମୁଛା, ଗୁଆ, ହଳଦୀ, ମିଠା ଦେଇ ବାହାଘର ପାଇଁ ନିମନ୍ତ୍ରଣ କରିଛନ୍ତି। ଏଥିପାଇଁ ବେଶ ଉତ୍ସବ ମୁଖର ହୋଇଉଠିଥିଲା ସମ୍ବଲପୁର ସହର। ଶୀତଳ ଷଷ୍ଠୀ ପାଇଁ ଦୁଲୁକୁଛି ସମ୍ବଲପୁର ସହର। ଆଜି ବିଳମ୍ବିତ ରାତିରେ ହେବ ମହାଦେବଙ୍କ ବିବାହ। ଗତକାଲି ଥିଲା ଦେବ ନିମନ୍ତ୍ରଣ ବା ହନୁମାନ ନ୍ୟୋତା। ଏଥିପାଇଁ ସହରର ମୁଖ୍ୟ ଦେବାଦେବୀଙ୍କୁ ନିମନ୍ତ୍ରଣ କରିଛନ୍ତି ହନୁମାନ ମହାପ୍ରଭୁ। ବିମାନରେ ବିଜେ କରି ବିରାଟ ପଟୁଆରରେ ଯାଇ ହନୁମାନ ମହାପ୍ରଭୁ ନିମନ୍ତ୍ରଣ କରିଛନ୍ତି। ପଇତା, ଗାମୁଛା, ଗୁଆ, ହଳଦୀ, ମିଠା ଦେଇ ବାହାଘର ପାଇଁ ନିମନ୍ତ୍ରଣ କରିଛନ୍ତି। ଏଥିପାଇଁ ବେଶ ଉତ୍ସବ ମୁଖର ହୋଇଉଠିଥିଲା ସମ୍ବଲପୁର ସହର।